ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର କଖୁରୁଣୀ ଓ ଖଡ଼ିଅଣ୍ଟା ସେବାଶ୍ରମ ୟୁଜିୟୁପି ସ୍କୁଲରେ ଆବଶ୍ୟକୀୟ ଅନୁସାରେ ଶ୍ରେଣୀଗୃହ ନାହିଁ। ଫଳରେ ଦୁଇଟି ପ୍ରକୋଷ୍ଠରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। କେବଳ ଏତିକି ନୁହେଁ, ଦୀର୍ଘଦିନ ହେଲା ସ୍କୁଲରେ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିରୁ ବାରି ହୋଇ ପଡ଼ୁଛି ଯେ ସ୍କୁଲରେ କେମିତି ହିସାବେ ପାଠ ପଢ଼ାପଢ଼ି ଚାଲିଥିବ। ଏହାକୁ ସ୍କୁଲର ଶିକ୍ଷୟିତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି।
ସାର୍, ଆମର ପାଖାପାଖି 6 ମାସିଆ ପରୀକ୍ଷା ପାଖାପାଖି ଆସିଗଲାଣି। ହିନ୍ଦୀ ସଂସ୍କୃତ ଆମର ଏପର୍ଯ୍ୟନ୍ତ ବହି ପଢ଼ା ବି ହେଇନି। ଆମେ କେମିତି ପରୀକ୍ଷା ଦେବୁ ଆଉ କ'ଣ କରିବୁ ଆମେ? ଆମ ସ୍କୁଲରେ ସାର୍ ହିଁ ନାହାନ୍ତି।
ଆଜବେଷ୍ଟ ଫୁଟିକି ପାଣି ଗଳୁଛି ଆଉ ଗୋଟେ ରୁମ୍ରେ ତିନିଟା କ୍ଲାସ୍ ପଢ଼ୁଛୁ। ତାଙ୍କର ପଢ଼ିଲେ ଆମର ଡିଷ୍ଟର୍ବ ହେଉଛି, ଆମର ପଢ଼ିଲେ ତାଙ୍କର ଡିଷ୍ଟର୍ବ ହେଉଛି।
ଏ ସ୍କୁଲରେ ସାର୍ ବହୁତ କିଛି ସମସ୍ୟା ଅଛି, କାହିଁକିନା ମାତ୍ର ପାଞ୍ଚଟା କ୍ଲାସ୍ ପାଇଁ ଦୁଇଟି ରୁମ୍ ଅଛି। ଦୁଇଟି ରୁମ୍ରେ ପ୍ରଥମ ସମସ୍ୟା ଟିଚର ସମସ୍ୟା। ଆମେ ମାତ୍ର ତିନି ଜଣ ଟିଚର ଏଠି ଅଛୁ। ଜଣେ କେଉଁଠି ମିଟିଂ ପଳେଇଗଲେ ଆଉ ଦୁଇ ଜଣ ଏ ପିଲାଙ୍କୁ ଜଗିବା ପାଇଁ, ଅଧିକ ପିଲା 109, ଏଥର ଷ୍ଟାଣ୍ଡାର୍ଡ଼ ଅଛି 109 ପିଲାଙ୍କୁ ନେଇକିନି ଅସୁବିଧା ହେଉଛି।
ସେପଟେ ଅଠରବାଟିଆ ଓ କୋଖୁରୁଣୀ ସେବାଶ୍ରମ ବିଦ୍ୟାଳୟର ସମସ୍ୟା ତଦ୍ରୂପ। କେଉଁଠି ଛାତରୁ ସିମେଣ୍ଟ ଖଣ୍ଡ ଝଡ଼ି ପଡ଼ୁଥିବା ବେଳେ କେଉଁଠି ଆଜବେଷ୍ଟ କଣା ହୋଇଯାଇଛି। ବର୍ଷା ହେଲେ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। ଅନ୍ୟପଟେ ଶିକ୍ଷାବର୍ଷର ଅଧା ବର୍ଷ ବିତିଯାଇଥିଲେ ମଧ୍ୟ ସବୁ ପିଲାଙ୍କୁ ପାଠ୍ୟପୁସ୍ତକ ମିଳିପାରିନି। ଫଳରେ ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶିକ୍ଷା ଅଧିକାରୀଙ୍କ ଚିରାଚରିତ ଉତ୍ତର, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଅସୁବିଧା ହେଉଛି, ଉପରୁ ପାଣି କିଛି ଜମୁଛି, ପଡ଼ୁଛି, ତଳୁ ଝରିକି ହେଇଯାଉଛି। ପାଣି ହେଇଗଲା ପରେ ଘରେ କୌଣସି ପିଲା ବସିବା ସମ୍ଭବପର ନୁହେଁ। ଆମେ ଲିଖିତ ଅଭିଯୋଗ ମଧ୍ୟ ଆମ ଅଫିସ ମାନଙ୍କରେ ସବୁ ଜଣାଇଛୁ।
ବହୁତ ଭଲ ସୁବିଧା ରହିଛି। କାଁ ଭାଁ କେତୋଟି ଯଦି ସ୍କୁଲରେ ରହିଛି, ତାକୁ ମୁଁ ଡିପିସିଙ୍କ ସହିତ ଆଲୋଚନା କରିବି ସେ ବିଷୟରେ। ବହିରେ ଆମେ ପ୍ରାୟ 90 ପରସେଣ୍ଟେଜରୁ ଅଧିକ ବହି ଆମେ ପାଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ଯୋଗାଣ ହେଇଛି। ନିୟରେଷ୍ଟ ସ୍କୁଲରେ ଯେଉଁମାନେ ହିନ୍ଦୀ ସଂସ୍କୃତ ଶିକ୍ଷକ ଥିବେ, ସେମାନେ ସେ ସ୍କୁଲରେ ଯାଇକି ପାଠ ପଢ଼ିବା ପାଇଁ ଆମେ ଦେଇଛୁ, ମାନେ ନିର୍ଦ୍ଦେଶନାମା ତାଙ୍କୁ ଜାରି କରୁଛୁ, ଲିଖିତ ଚିଠି ମଧ୍ୟ ଦିଆଯାଇଛି। ଯଦି ଆପଣ କହୁଛନ୍ତି କେଉଁ ସ୍କୁଲରେ, ତାକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖିବି।